କରାଯାଉଥିବା ବ୍ରତକୁ ବ୍ରତରାଜ କୁହାଯାଇଛି, କାରଣ ଏହାଦ୍ୱାରା ଏକାଧିକ ବ୍ରତର ଫଳ ପ୍ରାପ୍ତି ହୋଇଥାଏ। ଶ୍ରୀକୃଷ୍ଣ ଜନ୍ମାଷ୍ଟମୀକୁ ଭିନ୍ନ ଭିନ୍ନ ଦିନ ଏବଂ ତିଥିରେ ପାଳନ କରାଯାଏ। ପ୍ରଥମ ତାରିଖରେ ସ୍ମାର୍ତ ଏବଂ ଦ୍ୱିତୀୟ ତାରିଖରେ ବୈଷ୍ଣବ ସମ୍ପ୍ରଦାୟ ଜନ୍ମାଷ୍ଟମୀ ପାଳନ କରନ୍ତି। ଜନ୍ମାଷ୍ଟମୀରେ ଶ୍ରୀକୃଷ୍ଣଙ୍କର ପୂଜା ପାଇଁ ପାଲକି ସଜାଯାଇ ଛୋଟ ପିଲାଙ୍କୁ କୃଷ୍ଣଙ୍କ ରୂପରେ ସଜାଯାଇ ପୂଜା କରାଯାଏ। ଦର୍ଶକ ବନ୍ଧୁ, ଏହି ଦିନ ବିଶେଷ କରି ମଥୁରା ଏବଂ ବୃନ୍ଦାବନରେ ଖୁବ୍ ଉଲ୍ଲାସରେ ଦିନ ଅଟେ। ଏହି ଦିନ ପୂଜାପାଠ ସହିତ ବ୍ରତ ଏବଂ ଆରତି କଲେ ପୂଜାର ବିଶେଷ ଫଳପ୍ରାପ୍ତ ହୋଇଥାଏ। ଏହି ଦିନ ବିଷ୍ଣୁ ପୁରାଣ ଏବଂ ଭାଗବତ ଗୀତାର ପାଠ କରାଯିବା ଉଚିତ। ଶ୍ରୀକୃଷ୍ଣ ପୂଜାରେ ପଞ୍ଚାମୃତ ଏବଂ ଅନନ୍ୟ ପ୍ରସାଦ ବିନା ସମ୍ପୂର୍ଣ୍ଣ ହୋଇନଥାଏ। ଅଷ୍ଟମୀ ଦିନ ରାତି 12ଟା ସମୟରେ ଶ୍ରୀକୃଷ୍ଣଙ୍କର ଜନ୍ମ ଉତ୍ସବ ପାଳନ କରାଯାଏ। ଯେଉଁ ଘରେ ଏହି ବ୍ରତ କରାଯାଏ, ସେହି ଘରେ ଅକାଳ ମୃତ୍ୟୁ ହୁଏ ନାହିଁ। ଦର୍ଶକ ବନ୍ଧୁ, ମନେ ରଖିବେ, ଅଷ୍ଟମୀ ଠାରୁ ହିଁ ଏହି ବ୍ରତର ଆରମ୍ଭ ହୋଇଥାଏ। ତେଣୁ ଏହି ସମୟଠାରୁ ବ୍ରହ୍ମଚର୍ଯ୍ୟା ପାଳନ କରିବା ଉଚିତ। ବାଳକୃଷ୍ଣଙ୍କୁ ଅଧା ରାତିରେ ପୂଜା କରିବାର ସଠିକ୍ ସମୟ ଅଟେ। ସର୍ବପ୍ରଥମେ ଶ୍ରୀକୃଷ୍ଣଙ୍କୁ କ୍ଷୀରରେ ଅଭିଷେକ କରାଇ ପଞ୍ଚାମୃତରେ ସ୍ନାନ କରାନ୍ତୁ। ଏହାପରେ ଗଙ୍ଗା ଜଳରେ ସ୍ନାନ କରନ୍ତୁ। ଏହି ସମୟରେ ଶ୍ରୀକୃଷ୍ଣଙ୍କ ନାମ ଜପ ମଧ୍ୟ ନିଶ୍ଚିନ୍ତ କରନ୍ତୁ। ଦର୍ଶକ ବନ୍ଧୁ, ଶ୍ରୀକୃଷ୍ଣଙ୍କୁ ଯାହାକୁ କୁହନ୍ତି ଧଣିଆ ପଞ୍ଜରୀରେ ତୁଳସୀ ପତ୍ର ଦେଇ ଅର୍ପିତ କରିବା ସହିତ ଧୂପ ଦୀପ ଜାଳି ପୂଜା ଆରତି କରନ୍ତୁ। ଆପଣ ଚାହିଁଲେ ଅଧା ରାତିରେ ପୂଜା ଶେଷ ପରେ ପ୍ରସାଦ ସେବନ ପରେ ବ୍ରତ ପାଳନ କରିପାରିବେ। ଚଳିତ ବର୍ଷ ଜନ୍ମାଷ୍ଟମୀ ତିଥି ସେପ୍ଟେମ୍ବର 6ରେ ପଡ଼ୁଛି। ଏହା ଶ୍ରୀକୃଷ୍ଣଙ୍କର 5250ତମ ଜନ୍ମ ହେବ। ତେଣୁ ଏହା ସେପ୍ଟେମ୍ବର 6 ତାରିଖ ଦ୍ୱିପହର 3ଟା 37ରେ ଆରମ୍ଭ ହୋଇ ସେପ୍ଟେମ୍ବର 7 ତାରିଖ ସନ୍ଧ୍ୟା 4ଟା 14 ମିନିଟରେ ଶେଷ ହେବ। ଦର୍ଶକ ବନ୍ଧୁ, ଏହି ଦିନ ସକାଳ 9ଟା 30ରୁ ରୋହିଣୀ ନକ୍ଷତ୍ର ଆରମ୍ଭ ହେବ। ତେଣୁ ସେପ୍ଟେମ୍ବର 7ରେ ହିଁ ସବୁ ସମ୍ପ୍ରଦାୟ ଲୋକେ ଏହାକୁ ପାଳନ କରିପାରିବେ। ଏହାକୁ ପାଳନ କରିବା ପାଇଁ 40 ମିନିଟର ଶୁଭ ମୁହୂର୍ତ୍ତ ରହିଛି। ଏହି ଦିନ ବ୍ରତ କଲେ ସନ୍ତାନ ସୁଖପ୍ରାପ୍ତି ହୋଇଥାଏ। ଜନ୍ମାଷ୍ଟମୀ ବ୍ରତ କଥା ପଢ଼ିଲେ କିମ୍ବା ଶୁଣିଲେ ସବୁ ଲୋକଙ୍କ ପାପ ଧୋଇଯାଏ ଏବଂ ଜୀବନରେ ସବୁ ସମସ୍ୟାର ଅନ୍ତ ହୋଇଥାଏ। ପୁଣି ଚଳିତ ବର୍ଷ ରୋହିଣୀ ନକ୍ଷତ୍ର ଯୋଗ ସୃଷ୍ଟି ହେଉଛି। ତେଣୁ ଏହା ସବୁ ବ୍ରତଧାରୀଙ୍କ ପାଇଁ ଅତ୍ୟନ୍ତ ମହତ୍ତ୍ୱପୂର୍ଣ୍ଣ ଅଟେ। ଦର୍ଶକ ବନ୍ଧୁ, ଯଦି ଆପଣଙ୍କର କୌଣସି କାର୍ଯ୍ୟ ଅଟକି ଯାଇଛି, ତେବେ ଜନ୍ମାଷ୍ଟମୀ ଦିନ ସକାଳୁ ସ୍ନାନ କରି ବାଳ ଗୋପାଳଙ୍କୁ ବସ୍ତ୍ର ପିନ୍ଧାଇ ପୂଜା କରନ୍ତୁ। ଭୋଗ ଲାଗି ଚନ୍ଦନରେ ସିଙ୍ଗାର କରନ୍ତୁ। ପାଖ ରାଧାକୃଷ୍ଣ ମନ୍ଦିର ଯାଇ ବୈଜୟନ୍ତୀ ମାଳା ଅର୍ପିତ କରନ୍ତୁ ବା ଅର୍ପଣ କରନ୍ତୁ। ନଚେତ୍ ଆପଣ ହଳଦିଆ ଫୁଲ ମାଳା ମଧ୍ୟ ଅର୍ପଣ କରିପାରିବେ। ଏହାଦ୍ୱାରା ଭଗବାନ କୃଷ୍ଣଙ୍କ କୃପା ମିଳିବା ସହିତ ଅଟକିଥିବା ରହିଥିବା କାର୍ଯ୍ୟ ମଧ୍ୟ ସମ୍ପୂର୍ଣ୍ଣ ରୂପେ ପୂର୍ଣ୍ଣ ହେବ। ଭକ୍ତି ଭାବରେ କରି ଦେଖନ୍ତୁ ଦର୍ଶକ ବନ୍ଧୁ, ନିଶ୍ଚିନ୍ତ 100% ଗ୍ୟାରେଣ୍ଟି ଆମେ ଦେଉଛୁ, ଆପଣଙ୍କର ମନସ୍କାମନା ପୂର୍ଣ୍ଣ ହେବ। ଦର୍ଶକ ବନ୍ଧୁ, ଆମ ଭିଡ଼ିଓଟି କେମିତି ଲାଗିଛି ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବେ ଜଣାଇବେ। ଦର୍ଶକ ବନ୍ଧୁ, ରହୁଛୁ, ନମସ୍କାର। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।